ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ଶନିବାର। ଏଠି ଟାଇମ୍ ହେଲାଣି 1:45 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଉ ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଇଗଲା। ଆପଣମାନେ ଭାବୁଥିବେ ଦିଦି ଏତେ ଡେରିରେ କ'ଣ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ଆଜି କିଛି ରୋଷେଇ ନାହିଁ, ବୁଝିପାରିଲେ? ଆଜି କିଛି ରୋଷେଇ ନାହିଁ ଆଜ୍ଞା, ସେଥିପାଇଁକା। ଆଉ ଆମର ସେପଟ ଖଞ୍ଜାରେ ଆଜି ଶନି ମେଳା, ଶନି ଯାତ୍ରା ହେଉନି କି ପାଣି ଢାଳନ୍ତି ସେ ମନ୍ଦିରରେ, ଆମ ଶିବ ମନ୍ଦିରରେ ଶନି ଠାକୁର ଅଛନ୍ତି ତ, ସେଇଠି ପାଣି ଢଳା ଯେଉଁ ରୋଷେଇ ହେଉଛି ଖାଇବା ପାଇଁ ଡାକି ଦେଇ ଯାଇଛନ୍ତି। ସେପଟ ଖଞ୍ଜାରେ ପୂଜା ହେଉଛି, ସେଇଥିପାଇଁକା ଦାଦା ଜଣେ ହିସାବ ଖଞ୍ଜାର, ସେ କହିଦେଇ ଯାଇଛନ୍ତି ଯେ ସମସ୍ତେ ଯିବ, ରୋଷେଇ କରିବନି ଘରେ ଖଞ୍ଜାର। ସେଥିପାଇଁ ସେଠି ସମସ୍ତେ ଖାଇବାକୁ ଯିବେ, ରୋଷେଇବାସ ନାହିଁ। ଆଉ ମୁଁ ଟିକେ ବାହାରିଛି ମାର୍କେଟ ଟିକେ ଯିବି, ଘରକୁ ଟିକେ ଯିବି, ତାପରେ ଆସିଲା ବେଳକୁ ସେପଟେ ଖାଇଦେଇକି ଆସିବି, ସେ ହିସାବରେ ବାହାରିଛି। ମୁଁ 1:30 ବେଳକୁ ବାହାରିଲିଣି, ଯିବେ ଯିବେ ବୋଲି ଡେରି କରୁଛନ୍ତି। ଆଉ ମୁଁ ଘରକୁ କ'ଣ ପାଇଁ ଯିବି ନା ଗୋଟେ କାମ ଅଛି, ସେଥିପାଇଁକା ଯିବି। ଆପଣମାନେ ଗଲେ ଜାଣିପାରିବେ ସେଠିକି। ଭିଡ଼ିଓ ତ କରୁଛି, ଭିଡ଼ିଓ କରିବି, ଆପଣମାନେ ଦେଖିବେ କ'ଣ ପାଇଁ ଯାଉଛି, କ'ଣ ପାଇଁ ମାନେ ଘରକୁ ଯାଉଛି, ମାର୍କେଟ କ'ଣ ପାଇଁ ଯାଉଛି। ସେଠି ଭିଡ଼ିଓରେ ଦେଖିଲେ ପୁରା ଭାବେ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଭଲ ପାଇବା ସପୋର୍ଟ କଲା ଆପଣମାନଙ୍କର କମିଯାଉଛି, ସପୋର୍ଟ ଟିକେ ଅଧିକା କରନ୍ତୁ। ମନଟା ଦୁଃଖ, ସପୋର୍ଟ କରୁନାହାନ୍ତି। ଚାଲନ୍ତୁ ବାହାରିଆ। ଲିଟରିକା ଦୁଇଟା ରାଗ ଗୋଲ୍ଡ ଦିଅ।
କଣ ତମ ଦେଖା ନାହିଁ ଆଉ ସେଇଦିନ ଇଏ
15 ଟାଇମ୍
ମାସ ହେଲା ଦେଖା ନାହିଁ।
ତିନିଟା ହେଇଛି ଗୋଟେ।
କାଇଁ ଆମ ପାଖକୁ ଆସିଥିଲା କି?
ସେଇଟା ଅଛି।
ରାଗ ଗୋଲ୍ଡ ଦୁଇଟା ପ୍ୟାକେଟ୍ ଦେଲ ଲିଟରିକା।
ନାଣ ଆଇଲେ ତମେ ଆସିଲ ନାଣ।
ମୁଁ ଆସିବି ନା ନାଇଁ?
ଜରି ଫରି ନାହିଁ।
କେଇଟା 7ଟା ଅଛି। ମତେ ସିଙ୍ଗଲ।
ପଇସା ଦେଇଦେଲେ ମୁଁ ଯାଉଛି, ମୋର ତ ଖାଲି ପ୍ୟାକେଟ୍ ସଉଦା।
ଟିକେ ସାଇଡ୍ ଛାଡ଼ି।
20,000 କେତେ ଲାଗିବ?
ମୋତେ ଠିଆ କରେଇବେନି।
ହଁ, ମାଲ ଅଛି।
ରାୟଗୋଲ୍ଡ ବା ମା କହିଥିଲେ, ଆଉ ମା ଯାହା କହିଥିଲେ ନା, ମା କହିଲେ ଅଧିକ ପଇସା ନେବ ସର, ଏଇଥିରୁ ନେଇ ଆସିବୁ। ଆଉ ମୋତେ କ'ଣ କହୁଛ? ସେ ମୋତେ କହିଥିଲେ ରାୟଗୋଲ୍ଡ, ବାବୁ ବି ସେଇ କଥା କହିଲେ ରାୟଗୋଲ୍ଡ।
କମ୍ ଦାମିକିଆ ତେଲ ତ ଭେଟେଇବ ନାହିଁ, କଥାଟା ବୁଝିପାରୁଛୁ?
ଆଉ ସେ କମ୍ ଦାମିକିଆ ତେଲ କ'ଣ ଖାଉନାହାନ୍ତି?
ଇଏ କେତେ ପଇସା ନେଲା?
ହଁ, ଦୁଇଟାକ 270 ଟଙ୍କା ଫେରେଇଲେ, 500 ଟଙ୍କାଟା ଦେଇଥିଲି।
ଫେରିଲା କେତେ?
270 ଟଙ୍କା ଫେରେଇଲେ, 120 ନା କେତେ?
ସୁଜି କେତେ?
ସୁଜି 2 କିଲୋ ପା।
କୁହ, ଆଉ କିଲେ ସୁଜି ଦେଇଦେ।
ଏଇଟା କ'ଣ ହାଫ୍ କିଲୋଟା?
ହୁଁ, ଅଧିକା ହେଇଥାନ୍ତା କ'ଣ କହିଲୁ?
ଆଉ ଗୋଟେ ନେଇ ଆସ। ଆଉ ସେ ନେଇ ଆସୁନ,
ଅଧିକା କ୍ୱାଣ୍ଟିଟି ବାହାରିବ କୋଉଥିରେ? ସେଥିରେ ତେଲ ବେଶୀ, ଏଥିରେ ତେଲ ପିଇବ କିନ୍ତୁ ଲାଭ କିଛି ହେବ ନାହିଁ, ନାଇଁ କି?
ଆଉ ନେଇ ଆସୁନ, ଆଉ ନେଇ ଆସ ଯାଅ ଫେରେଇକି।
ଇଏ 800 ଗ୍ରାମ ଥିବ।
ଯେତେବେଳେ ଏ ତେଲ ଆମେ ଖାଇବା କଥା, ଆମେ ତ ନିଜେ ଖାଉନୁ, ଛାଣିକି କାହିଁ ପରକୁ ଦେବୁ?
ଆଉ ଗୋଟେ ନେଇ ଆସ ତାହେଲେ, ପଇସା ନଉନ। ଆଉ ନିଅ 250, 270 ଅଛି। ବେସନ ବି ଆଉ ଗୋଟେ ଦେଇଦିଅ, କିଲୋ ଦେଇଦିଅ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଟାଇମ୍ ଏଠି 4ଟା 10 ହେଲାଣି। ମୁଁ ଘରୁ ବାହାରିଗଲି 2ଟାରେ, ଆସିଲି 3:30ରେ ଆସି ଘରେ ଠିକ୍ ଠାକ୍ 3:30ରେ ଆସି ପହଞ୍ଚିଲି। ଦେଖିଲେ ତ ଯାଇଥିଲି ଏଠି ଗୋଦାମ, ମାଲ ଗୋଦାମ, ସେଠି ସଉଦାପତ୍ର କିଣିକି ନେଇକି ଦେଇକି ଆଇଲି ଭାରି। ଆଉ ସେଠି ଆଉ ଘରେ କିଛି ଭିଡ଼ିଓ କରିନି, ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଆଇଲି। ଏ ଯେଉଁ ଖରା ହେଉଛି, ଆଉ ବସିକି ସେଠି ବସିବାକୁ ଆଉ ତରତରରେ ପଳେଇ ଆଇଲି, କାହିଁକିନା ଝିଅର 4ଟା ଟ୍ୟୁସନ୍ ନା, ତ ସାଙ୍ଗ ଫୋନ୍ କଲା, କଲ୍ କରୁଛି ବାରମ୍ବାର, ସେଥିପାଇଁ ପଳେଇ ଆସିଲୁ। ଆଉ ଯାଉଛି ଦହି ଗୋଳା ହେବ। ଦହିଟା ଗୋଳା ହେବ, ଦହି ଆଜି। ଏ ଗାଡ଼ି ଭିତରେ ପୁରେଇ ଦେ, ସେ ଷଣ୍ଢ ହେରିକା ସେଠି ଇଏ କରୁଛନ୍ତି, କେତେବେଳେ କ'ଣ କର। ଦହିଟା ଗୋଳିଦେଲେ କାମ ଛିଣ୍ଡିବ। ମୁଁ ଏଥିରେ ସେ ଡିସ୍ରେ ଯେତିକି ସେତିକି, ଆଉ ଏକ୍ସଟ୍ରା କିଛି ପକେଇନି, କାହିଁକିନା କାଲି ଟିକେ ଦହି ଗୋଳିଲେ କାଲି ଟିକେ ଘରୁ ଛେନା, ଦହି ଛେନା ଟିକେ କରିକି ନେବି ତ, ସେଥିପାଇଁକା ଗୋଳିଦେବି ଆଜ୍ଞା। ଚାଲ ଆଣି ଗୋଳିଦେବା, ଦହି ଛେନା କରିବୁ, କାଲି ନେବୁ ଘରକୁ। ମୋର ରଖ, କେମିତି କଣ ଦେଖାଯାଉଛି? ଏତେ ଉପରକୁ ରଖ ମ, ଉପରକୁ ଦେଖ, ଖାଲି ହାତଟା ଦେଖିଲେ କ'ଣ ହବ? ଘରକୁ ତ ଭଲସେ କରିବୁ। ବ୍ୟାକ୍ କ୍ୟାମେରା କରିଦେଉନୁ।
ହଉଛି ତତେ ଜଣା ପଡୁନି? ବୋଉ କହିଲା ତାକୁ କହିବୁ, ତତେ କଣ ଜଣା ପଡୁନି? ବର୍ଷାଟା ହଉଛି, ବାହାରିକି ପଳେଇଲା। ମୁଁ କହିବି ମୁଁ କିଛି କହିବିନି, ରହିଥା, ମୁଁ ପାଣି ପିଇ ସାରିଲା।
ହଉ।
ଆରେ ସେ ଶୋଷ କରୁଥିଲା, ପାଣିଟା ମାଗିଲେ ସେ ଢୋକେ ପିଇଦଉ, ଏତିକି ପିଇ।
ଏ ଢୋକେ।
ହୁଁ, ମୁଁ ବସନ ହଉ।
ନେ ନେ,
ହୁଁ।
ତଡ଼କା ନେଗେଇ ନେ, ସେ ଆଳୁ ଭଜା ନେଗେଇ ଦେଲି, ନେ।
ଶୁଖିଲା।
ତୁ ରୁଟି ତଡ଼କା ନେ। ମଶା ଘେରି ଯାଉଛନ୍ତି, ଏତେ ମଶା,
ବାପା। ହଁ,
ମଶା ଗୋଟେ ଲଗା।
ତୋ ଫ୍ରେଣ୍ଡ କହୁଛି ଖା।
ତୋ ବନ୍ଧୁବାନ୍ଧବ, ତୋ ବଡ଼ ମାମା କରିଛି, ଫ୍ରେଣ୍ଡ ଖା।
ମୁଁ ଖାଇବି।
ଯାଉ ଯା ଖେ।
ଯେମିତି ଲାଗୁଛି ମତେ ଖାଇବା ନାହିଁ କିଛି।
ଯେମିତି ମାନେ ଆଉ ଜାଣିବୁ କେମିତିଆ ହେଇଛି।
ଅଲଣା ହେଇଛି,
ପାଣି ଦେ, ମୁଁ ଯାଏ।
ଅଲଣା
ମସଲା ଲାଗୁଛି, ଅଲଣା ହେଇଛି।
କ'ଣ ଲାଗୁଛି କହୁନୁ? ଆଉ ଯାଉ ଦବ ଫୋପାଡ଼ିବ ମୁହଁକୁ।
କଣ ଗୋଟେ ପରେ ଗୋଟେ। ଦେ ପାଣି ବୋତଲ ଦେ, ମୁଁ ଯାଏ।
କ'ଣ ଗୋଟାଏ ରୁଟି ଖାଇନୁ, ପଳେଇବୁ କୁଆଡ଼େ?
ଖାଇ ହଉଛି ନା।
ନାଇଁ, ଖାଇବାକୁ ଇଚ୍ଛା ନାହିଁ କ'ଣ? ରାତିରେ ଉପାସ ଶୋଇବା କଥା ନୁହଁ।
ତୁ କାଇଁ ଶୋଇପଡୁଛୁ ଏବେ? ହଁ।
ମୁଁ କୋଉଠି ଶୋଇଛି?
ଜମା ଶୋଇଥିବୁ କି?
ମୁଁ ପା ଉଠିକି ପୁଣି ଖାଇବା ପାଇଁ। ତମର ପା ପୁରୀ ଆଉ ଗୋଟେ ଅଛି।
କରିଛୁ ମାନେ।
ମୁଁ କହୁଥିଲି ଖାଇବୁନି ତ ମୁଁ ଯାହା କହିବି ମୁଁ ସେ କରିବି।
ନାଇଁ, ରୁଟି ଖାଅ, ରୁଟି ଖାଇଲେ ବି ଚଳିବ। କାହିଁକି କହିଲ, ପୁଅ ତ ଖାଇବନି ଆଉ ଶୋଇପଡ଼ିଛି। ଆଉ ମୁଁ ଗଣିକି କରିଥିଲି, ଟୋକା ଶୋଇପଡ଼ିଛି। ରାତିରେ ଉପାସ ଶୋଇଲେ ଭଲ ନୁହଁ।
ହୁଁ।
ପୁରୀ ଚଣା ମସଲା ଖା, ଭଲ ଲାଗୁଛି। ମସଲା ଗୋଟେ ଲଗା, ଶୋ।
ଆଳୁ ଭଜା ଭଲ ଲାଗୁନି ପୁରୀ ତମରେ?
ମତେ କିଛି ଭଲ ଲାଗୁନି। ସେ ୟାକୁ ବି ଭଲ ଲାଗୁନି, ଆକୁ ଭଲ ଲାଗୁନି, ଆକୁ ଭଲ ଲାଗୁନି, କିଛି ଭଲ ଲାଗୁନି। ମତେ କିଛି ଦିଅନି କହୁଛି, ମତେ ଜବରଦସ୍ତିଆ।
ଏଇ ସରିଗଲେ କ୍ଷୀର ଟିକେ ପିଇଦବୁ, ଶୋଇବୁ।
ହୁଁ,
ପାଣି ମିଶାଉ ଟିକେ ତା ଦେହରେ, କୁଲ କର, ଅଣ୍ଟିବନି ଥଣ୍ଡା ପାଣି।
ଆଉ ଗୋଟେ ଅଛି, ନେଇ ଆସିବି।
ବେଶୀ ଥଣ୍ଡା ପିଇନି ଆମେ।
ସେଇଆ ବାହାରିବ ବେମାରୀ ଯେତେବେଳେ, ସେତେବେଳେ ନାମ ନେବୁ।
କି ଏତେ ଥଣ୍ଡା ନାହିଁ।
ନାଇଁ ନା।
କମି ଯାଇଛି, ଦାନ୍ତ କୋଲାପ୍ସ ହେଲା ପରିକା ନାହିଁ। ନା ନା, ମୁଁ ଆଉ ଖାଇବିନି। ବସିଲେ ମାନେ ଏଟା ଖୋଇ ଦଉଛନ୍ତି। ମୁଁ ଚାଲୁନି। ତୁ ବସା ଖାବୁ, ତୁ କର, ମୁଁ ଯାଉଛି ଶୋଇବି। ମତେ ନିଦ ପ୍ରବଳ। ମୁଁ ଟିକେ ଫୋନ୍ ଦେଖିକି ଶୋଇପଡ଼ିବି ସାଙ୍ଗେ ସାଙ୍ଗେ। କେତେବେଳେ ନିଦ ଲାଗିଲାଣି ଦିଦି ଯା ପଚାରିବ। ବାବାଙ୍କୁ ଅନେଇକି ଗଲା ବସିଛି, ବର୍ଷା କେତେବେଳେ ଛାଡ଼ିବ, ବାବା କେତେବେଳେ ଆସିବେ। ସବୁ 12ଟା ବାଜିଲାଣି ଦେଖିଲି। ମୁଁ କହିଲି ନା, ଆଉ ଥରେ କଲ୍ ନ କଲେ ହବନି। ସେ ପାଟି କରନ୍ତୁ ପଛେ, ମୁଁ ଆଉ ଥରେ କଲ୍ କରିବି।
ଦେଖିଛୁ।
ତାପରେ ବୋଉ ସେଠୁ ହେଲା, ଦିଦି କହୁଛି ବୋଉ ହେଲା, ବୋଉ କହିଲା ତୁ କଲ୍ କର। କଣ ପାଟି କରିବ ତାକୁ?
ଯା, ମୁହଁ କୁଳି କରିକି ଆସିବୁ ଯା।
ତାକୁ ହଁ, ତାକୁ କଣ ଜଣା ପଡୁନି ବର୍ଷାଟା ପକଉଛି? ପଳଉଥିଲା କୋଉ ହିସାବରେ? ସବୁ କଥାରେ ଗୋଟେ ଚିଲେଇଥାନ୍ତି ତାକୁ।
ଏଠି ଆପଣମାନେ ଟାଇମ୍ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଟାଇମ୍ ହେଲାଣି 1। ଆଉ ସନ୍ଧ୍ୟାବେଳେ କିଛି ଭିଡ଼ିଓ କରିପାରିଲିନି ଭଲସେ, କାହିଁକିନା ଠିକ୍ 8:30 9ଟା ବେଳକୁ ବର୍ଷା ପବନ, ଲାଇନ୍ ପଳେଇଲା, ମୁଣ୍ଡ ଖରାପ। ପବନରେ ଖାଲି ଧୂଳି ଉଡ଼େଇଲା ପକେଇକି, ଆଉ ଲାଇନ୍ ଫାଇନ୍ ପଳେଇଲା, ଘଡ଼ଘଡ଼ି। ଆଉ ଆପଣମାନଙ୍କ ଆଡ଼େ କୁଆଡ଼େ ହେଇଛି ସବୁ, କେଉଁ କେଉଁ ଏରିଆରେ, ସେଇଟା ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଜମା ଭୁଲିବେନି କମେଣ୍ଟ କରିବା ପାଇଁ। ଆଉ ସେଥିପାଇଁ କିଛି ଲାଇନ୍ ମାନେ ଭିଡ଼ିଓ କିଛି କରିନି। ତାପରେ ଲାଇନ୍ ଯିବାକୁ ଏଇଟା ନିଦ ହେଇଯାଇଛି ଟିକେ। ଉଠିଲି 9:30 ପାଖାପାଖି, ନିଦ ହେଇଯାଇଛି। ଇଏ ଆସିଲେ 11:40 କି 48 ଯେତେବେଳେ ଆଇଲେ, ବର୍ଷା ଛାଡ଼ିଲାଠୁ ଆସିଲେ, ଡାକିଲେ, ଉଠିକି ରୁଟି କଲି। ଅନ୍ଧାରରେ ଯାଇକି ଟର୍ଚ୍ଚ ଲଗେଇ ରୁଟି କରିକି ଆସି ଖାଇବାକୁ ଜଷ୍ଟ ବସିଛୁ। ଥରେ କି ଦୁଇଥର ପାଟିକି ନେଇଛୁ କି ଖାଇବାକୁ ବସିଛୁ, ଲାଇନ୍ଟା ଆଇଲା। ଲାଇନ୍ ଆସିଲା, ଆପଣମାନଙ୍କୁ ସେଇ ଖାଇଲା ବେଳେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ତାପରେ କିଛି ଆଉ ଆଜି ଆଉ କିଛି ଭଲସେ ଭିଡ଼ିଓ ହେଇପାରିଲାନି। ଯାହା ଯେମିତି ହେଇଛି ହେଇଛି, ସେଇଟା ଆପଣମାନେ ପୁରା ଭାବେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ ଫ୍ରେଶ୍ ଭିଡ଼ିଓ ସହିତ। Bye bye, take care, good night, miss you, love you, bye bye.